ଠିକ ନୁହଁ। କିନ୍ତୁ ଡାକ୍ତର ତ ନିଜେ କହିଲେ ଯେ ଜାସ୍ମିନ ପେଟରେ ଛୁଆ ଅଛି, ଆଉ ଏ ଛୁଆ ଦିବ୍ୟ ବାବୁଙ୍କର କି ନାହିଁ ସେ ବାବଦରେ ତ ଦିବ୍ୟ ବାବୁ କିଛି ବି କହିପାରୁନାହାନ୍ତି। କିନ୍ତୁ ମୌନେ ସମ୍ମତି ଲକ୍ଷଣ, ନିଆଁ ନଥିଲେ ଧୂଆଁ ବାହାରିବ କୋଉଠୁ? ଯଦି ସେମାନଙ୍କ ଭିତରେ ସେମିତି କିଛି ସମ୍ପର୍କ ନଥାନ୍ତା ତାହେଲେ ଜାସ୍ମିନ ଏଇଠି ପଡି ରହି ଦିବ୍ୟ ବାବୁଙ୍କର ଏତେ ଯତ୍ନ କାହିଁକି ନିଅନ୍ତା? ତାଙ୍କ ହାତରୁ ଦିବ୍ୟ ବାବୁ ଖାଉଛନ୍ତି, ତାଙ୍କରି ପସନ୍ଦର କପଡ଼ା ପିନ୍ଧୁଛନ୍ତି, ଆଉ ତାଙ୍କରି ହାତରୁ ସେ ଔଷଧ ବି ଖାଉଛନ୍ତି। କୁହ, ଯଦି ଜାସ୍ମିନ ପ୍ରତି ତାଙ୍କ ମନରେ ସେଇଭଳି ଭଲ ପାଇବା ନଥାନ୍ତା ତାହେଲେ ଏସବୁ କଣ ସମ୍ଭବ ହଉଥାନ୍ତା? ତୁ ମତେ ଛୁଇଁ ପାରିବୁନି ଦୃଷ୍ଟି, କାରଣ ତୁ ଆଉ ମୁଁ ଏକ। ତୁ ଶରୀର ଆଉ ମୁଁ ତ ଆତ୍ମା, ଅନ୍ତରାତ୍ମା ମୁଁ। ତୁ ମତେ ଡରଉଛୁ? ଡରିଲା ଭଳିଆ କଥା ତ ଇଏ ଦୃଷ୍ଟି। ଏବେ ତ ତୋ ଆଖି ଠିକ ହେଇଗଲା, ଆଖି ଖୋଲିକି ତୁ ଦେଖିବୁ କଣ? ଜାସ୍ମିନ କେମିତି ମୁଣ୍ଡରେ ସିନ୍ଦୁର ପିନ୍ଧି ଘରର ବଡ ବୋହୂ ସାଜି ଦିବ୍ୟ ବାବୁଙ୍କ ଯତ୍ନ ଦଉଛି, ଏହା ଦେଖିବୁ। ଯୋଉ ଜାଗାରେ ତୁ ଅଛୁ ସେଇ ଜାଗାରେ ଜାସ୍ମିନ ଆସିବେ, ଘରର ବଡ ବୋହୂ ହେଇ ସିଏ ମାଣବସା କରିବେ, ସମସ୍ତଙ୍କୁ ପ୍ରସାଦ ବାଣ୍ଟିବେ। ତାପରେ ଥରେ ଭାବ, ସେ ଘରେ ତୋ ଜାଗା ରହିବ କୋଉଠି? ନାଇଁ ନାଇଁ ନାଇଁ, ସେମିତି କେବେ ହେଇପାରିବନି। ଜାସ୍ମିନ ଯାହା ସବୁ କହୁଛନ୍ତି ସବୁ ମିଛ କହୁଛନ୍ତି। ମୁଁ ତାଙ୍କ କଥା କେବେ ବିଶ୍ୱାସ କରିବିନି, କେବେ ବି ନୁହଁ। ଆଉ ଯଦି କୋଉଦିନ ଦିବ୍ୟ ବାବୁ ନିଜେ ଆସି ତୋ ଆଗରେ କହିଦେବେ ଜାସ୍ମିନ ଯାହା ସବୁ କହୁଛନ୍ତି ସେ ସବୁ ସତ ବୋଲି, ସେଦିନ କଣ କରିବୁ ତୁ? ଜାସ୍ମିନ ଆଉ ଦିବ୍ୟ ବାବୁ ଦି ଜଣ ମିଶି ତୋ ଆଖି ଠିକ କରେଇଛନ୍ତି। ଏ କଥା ଶୁଣିଲା ପରେ କଣ ତତେ ଲାଗୁନି ତୁ ଅନ୍ଧୁଣୀ ହେଇକି ହିଁ ଭଲ ଥିଲୁ ବୋଲି? ମୁଁ ତ କହୁଛି ଅନ୍ଧୁଣୀ ଥିଲୁ ଭଲ ଥିଲୁ ଦୃଷ୍ଟି, ଅନ୍ତତଃ ସେସବୁ କଥା ତୋ ଆଖିରେ ପଡୁନଥିଲା। ତୁ ଗୋଟେ କଥା ଭାବିକି ଦେଖ, ତୋ ଆଖିର ଜ୍ୟୋତି ଫେରି ଆସିଲା ପରେ ଦିବ୍ୟ ବାବୁ କଣ ତତେ ସେତିକି ଭଲ ପାଇବେ? ନାଇଁ ଦୃଷ୍ଟି, ନାଇଁ। ଜାସ୍ମିନ ତୋ ପାଖରୁ ତୋ ଦିବ୍ୟ ବାବୁଙ୍କୁ ଛଡେଇ ନବ। ତୁ ଅନ୍ଧୁଣୀ ଥିଲୁ ବୋଲି ଦିବ୍ୟ ବାବୁ ତୋର ଏତେ ସେବା କରୁଥିଲେ, ତୋର ଏତେ ଯତ୍ନ ନଉଥିଲେ। ଆଖି ଫେରି ପାଇବା ପରେ ସିଏ ତତେ ନିଜ ପାଖରୁ ପୁରାପୁରି ଦୂରେଇ ଦେବେ। ନାଇଁ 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 ନାଇଁ, ସେମିତି କେବେ ବି ହବନି, କେବେ ବି ହବନି। ସେଇଆ ହିଁ ହବ, ଆଉ ସେଦିନ ଖୁବ ଶୀଘ୍ର ପାଖେଇ ଆସୁଛି। ଶୁଣ ଶୁଣ, କୁଆଡେ ଗଲୁ, କୁଆଡେ ଗଲୁ ତୁ? ଯଦି ତୁ ଯାହା ସବୁ କହୁଛୁ ସେସବୁ କଥା ସତ, ତାହେଲେ ଦରକାର ନାହିଁ, ଦରକାର ନାହିଁ ମତେ ଏଇ ଆଖି। ମୁଁ ସାରା ଜୀବନ ଅନ୍ଧୁଣୀ ହେଇ ରହିବି ପଛେ, ହେଲେ ଆଖି ଫେରି ପାଇବା ପାଇଁ ମୁଁ ମୋ ସିନ୍ଦୁରକୁ ଭାଗ କରିପାରିବିନି। ଦରକାର ନାହିଁ, ଦରକାର ନାହିଁ ଆଖି ମତେ, ଦରକାର ନାହିଁ, ଦରକାର ନାହିଁ।
ଦୃଷ୍ଟି, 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 ତମେ କଣ କରିବାକୁ ଯାଉଥିଲ? ହଁ, ତମେ ତମ ଆଖିରୁ ବ୍ୟାଣ୍ଡେଜ କାହିଁକି ଖୋଲୁଥିଲ? କୁହ ମତେ, କଣ ହେଇଛି ତମର, କୁହ।
ନାଇଁ ନାଇଁ, ମୁଁ ଆପଣଙ୍କ ଆଗରେ ଏସବୁ କଥା କହିପାରିବିନି ଦିବ୍ୟ ବାବୁ। ମୁଁ ଆପଣଙ୍କୁ ଏଇ ବାବଦରେ କିଛି ବି କହିପାରିବିନି।
ଦୃଷ୍ଟି, ତମେ କିଛି କହୁନ କାହିଁକି? ଆରେ କଣ ହେଲା, ତମ ଆଖିରୁ ବ୍ୟାଣ୍ଡେଜ କାହିଁକି ଖୋଲୁଥିଲ?
ନାଇଁ, ମାନେ ଆଖି ଭିତରଟା କେମିତି କେମିତି ଲାଗୁଥିଲା ତ।
ଦେଖ ଦୃଷ୍ଟି, ଯାହାହେଲେ ବି ଏବେ ତମ ଅପରେସନ ହେଇଛି ନା, ତେଣୁ ସେମିତି ଟିକେ ଲାଗିବ। ତମକୁ ଧୈର୍ଯ୍ୟ ଧରି ଟିକେ ଅପେକ୍ଷା କରିବାକୁ ପଡିବ। ବ୍ୟସ୍ତ ହୁଅନି, ମୁଁ ତମ ପାଖରେ ହିଁ ଅଛି। ତମର ଯାହା ଅସୁବିଧା ହବ ତମେ ମତେ ଜଣେଇବ। ଚାହୁଁ ଚାହୁଁ 2 ଦିନ ଖୁବ୍ ଶୀଘ୍ର ଚାଲିଯିବ ଦୃଷ୍ଟି, ତାପରେ ତମ ଆଖିରେ ଏଇ ବ୍ୟାଣ୍ଡେଜ ଆଉ ରହିବନି।
ଆପଣ ପାଖରେ ଥିଲାବେଳେ ଏତେ ଆପଣାର ଲାଗୁଛନ୍ତି ଦିବ୍ୟ ବାବୁ, କିନ୍ତୁ ଜାସ୍ମିନ ମା, କୋଉ ଦ୍ୱନ୍ଦ୍ୱ ଭିତରେ ତୁ ମତେ ଆଣି ଛାଡି ଦଉଛୁ। ମୁଁ ଏବେ କଣ କରିବି?
ଜେଜେମା।
ଜାଣିଛୁ ମା, ତୋ ପାଇଁ ମୁଁ ଦକ୍ଷିଣକାଳୀଙ୍କ ପାଖରେ ମାନସିକ କରିଛି। ମା ତୋ ଆଖିର ଜ୍ୟୋତି ନିଶ୍ଚୟ ଫେରେଇ ଦେବେ, ତୁ ଭଲ ହେଇଯିବୁ। ତୋର କେହି କିଛି କରିପାରିବେନି।
ଆଣ୍ଟି, ଠାକୁର ଘରେ ମାଣପେଟିଟା ଟିକେ ଉପରକୁ ଅଛି। ଆପଣ ଆସି ମତେ ଟିକେ ସାହାଯ୍ୟ କରିଦେଲେ ମୁଁ ମାଣପେଟିଟା ତଳକୁ ଆଣିପାରନ୍ତି। ଆଜିଠୁ ତାକୁ କାଢିକି ଝଡ଼ଝଡ଼ି କରିକି ଚିତା ପକେଇଲେ ତ କାଲିକି ପୁଣି ମୁଁ ମାଣ ବସେଇବି।
ହଁ, ଜାସ୍ମିନ, ତୁ ଏକଦମ ଠିକ କଥା କହିଛୁ। ମାଙ୍କର ମାଣବସା ପେଡ଼ିରେ ନୂଆ ଚିତା ଲାଗି ହବା ଦରକାର। ସୁନନ୍ଦା, ପିକୁ, ତମେ ଦି ଜଣ ଜାସ୍ମିନକୁ ପେଡ଼ି କାଢିବାରେ ସାହାଯ୍ୟ କର। ଯାଅ।
ମୁଁ କହିଲି ନା ମା, ସେ ମାଣ ପେଡିରେ ଦୃଷ୍ଟିଙ୍କ ଛଡା ଆଉ କେହି ବି ହାତ ଦେଇପାରିବେନି। ସେଥିରେ ଅଧିକାର କେବଳ ଦୃଷ୍ଟିଙ୍କର।
ମୁଁ ଜାସ୍ମିନକୁ ଏ ଅଧିକାର ଦେଇ ସାରିଛି।
ଜାସ୍ମିନ ଏଇ ଘରର କେହି ବି ନୁହଁ ମା।
ଜାସ୍ମିନ ଏ ଘରର ବଡ ବୋହୂ। ଆଜିଠୁ ଏ ଘରେ ଯାହା କିଛି ବି ହବ ଜାସ୍ମିନର ଅନୁମତି ନେଇକି ହିଁ ହବ।
ବାସ୍ ମା ବାସ୍, ବହୁତ ହେଇଗଲା ଏସବୁ, ବହୁତ ହେଇଗଲା ଏସବୁ ନାଟକ। ଗୋଟେ ମନ ଗଢା କାହାଣୀର ଅଭିନେତ୍ରୀ ସାଜି ଜାସ୍ମିନ ଆମ ଘରେ ଯାହା ସବୁ ମିଛ ଅଭିନୟ ଚଲେଇଛନ୍ତି, ସେ ମିଛ ଅଭିନୟ ତମ ଆଖିରେ ଗୋଟେ ଅନ୍ଧ ପୁଟୁଳି ବାନ୍ଧି ଦେଇଛି ମା। ମୁଁ ବୁଝିପାରୁନି ତମେ ଜାସ୍ମିନକୁ କାହିଁକି ଏତେ ସପୋର୍ଟ କରୁଛ, କାହିଁକି?
କାହିଁକି ନା ତା ପେଟରେ ତୋର ଛୁଆ ବଢୁଛି।
ମା, ସେ ଛୁଆ ମୋର ନୁହଁ।
କିନ୍ତୁ ପ୍ରମାଣ ତ କହୁଛି ନା, ସେ ଛୁଆର ବାପ ହଉଛୁ ତୁ।
ପ୍ରମାଣ, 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 ମୁଁ ସେ ପ୍ରମାଣକୁ ଆଦୌ ବିଶ୍ୱାସ କରୁନି, ସ୍ୱୀକାର କରୁନି ମୁଁ ସେ ପ୍ରମାଣକୁ। ଆଚ୍ଛା, ଏ ସବୁ ମୂଳର କାରଣ ସେ ସ୍ତ୍ରୀ ଲୋକ ଜାସ୍ମିନ। ଠିକ ଅଛି, ଆଜି ମୁଁ ତାଙ୍କୁ ତାଙ୍କ ରାସ୍ତା ଦେଖେଇ ଦଉଛି। ଏଇ ବାହାର, ବାହାର।
ଦିବ୍ୟ, ଛାଡ଼ ମୋ ହାତ। ତମେ ମତେ ଏମିତି ଏ ଘରୁ ବାହାର କରିପାରିବନି। ଏ ଘରେ ରହିବା ପାଇଁ ଦୃଷ୍ଟି ନିଜେ ମତେ କହିଛନ୍ତି।
ମୁଁ କହିଲି ନା ତମକୁ ଏଠୁ ବାହାର ଯିବା ପାଇଁ। Just get out.
ଇଏ ତମେ କିଛି ବି ଠିକ କରୁନ ଦିବ୍ୟ, କିଛି ବି ଠିକ କରୁନ। ମୋର ସର୍ବସ୍ୱ ନଷ୍ଟ କରିସାରିବା ପରେ ତମେ ଏବେ ମତେ ଏ ଘରୁ ଧକ୍କା ମାରି ବାହାର କରିଦେବାଟା ଆଦୌ ଠିକ କଥା ନୁହଁ। ଦୃଷ୍ଟି, ଦୃଷ୍ଟି,
ଏଇ, ଦୃଷ୍ଟିଙ୍କ ପାଖକୁ ଯାଅନି କହିଦଉଛି।
ଦୃଷ୍ଟି, ଦୃଷ୍ଟି, ତମେ କିଛି କହୁନ କାହିଁକି? କୁହ ନା ଦିବ୍ୟଙ୍କୁ ଟିକେ, ଦିବ୍ୟଙ୍କୁ ବୁଝାଅ ଦୃଷ୍ଟି, ପ୍ଲିଜ। ଦେଖ, ମୋ ପାଇଁ ନହେଲେ ମୋ ପେଟରେ ବଢୁଥିବା ଛୁଆ କଥା ତ ଟିକେ ଭାବ।
ଜାସ୍ମିନ, ଚାଲ ଏଠୁ।
ଦେଖ ଦୃଷ୍ଟି, ମୁଁ ସିନା ଏବେ ଘରୁ ଚାଲିଯିବି, ହେଲେ କାଲି ଯେତେବେଳେ ମୋ ଛୁଆ ଏ ଦୁନିଆକୁ ଆସିବ, ଦିବ୍ୟ ଥାଉ ଥାଉ ତାକୁ ଏ ଦୁନିଆ ଅନାଥ ଛୁଆ ବୋଲି କହିବ।
ଜାସ୍ମିନ, ଚାଲ ଏଠୁ। ତମେ ତମର ନାଟକ ବନ୍ଦ କର।
ଦୃଷ୍ଟି, ରାସ୍ତାଘାଟରେ ବିଚ୍ ବଜାରରେ ସମସ୍ତେ ଏ ମହାପାତ୍ର ବଂଶର ନାଁ ପଡିବ। ସମସ୍ତେ ଦେଖିଲେ ଦିବ୍ୟଙ୍କୁ ଛି ଛାକର କରିବେ। କୁହ ଦୃଷ୍ଟି, ତମକୁ କଣ ସବୁ ଭଲ ଲାଗିବ? ଦୃଷ୍ଟି କୁହ।
ଜାସ୍ମିନ, ଆଜି ସ୍ୱୟଂ ଭଗବାନ ବି ଚାହିଁଲେ ତମକୁ ଏଠି ଅଟକାଇ ପାରିବେନି। ଚାଲ।
ଦିବ୍ୟ, ତମେ ଗୋଟେ ଅବଳ ନାରୀ ଉପରେ ଅଯଥାରେ ଏମିତି ବଳ ପ୍ରୟୋଗ କରୁଛ। ମୁଁ ଏ ଘର ଛାଡି କୁଆଡେ ବି ଯିବିନି। ଛାଡ ମତେ ଦିବ୍ୟ, ଛାଡ ମତେ।
ଚୁପ୍ କର। ଯେତେବେଳେ ହୃଦୟରେ ପ୍ରେମର ଭାବନା ଆସେ ନା, ଦୁନିଆରେ ଚାରିଆଡ଼ ଖାଲି ରଙ୍ଗୀନ ଦେଖାଯାଏ। ଦେହରେ ହଳଦୀ ବସନ୍ତର ପର ଉଠେ, ଆଉ ଇଚ୍ଛା ହୁଏ ଯେମିତି ଗୋଟେ ମୁହୂର୍ତ୍ତ ଭିତରେ ମୁଁ ମୋ ସାଥୀଙ୍କୁ ପୁରା ଦୁନିଆଟା ବୁଲେଇ ଆଣନ୍ତି କି। ସତରେ ଦୃଷ୍ଟି, ତମେ ମୋ ମନର ମହକ, ତମେ ମୋ ହୃଦୟର ସ୍ପନ୍ଦନ, ଆଉ ତମେ ମୋ ପ୍ରେମର ଆରାଧ୍ୟା ଦେବୀ। ଆଉ ଆଜିର ଏଇ ସୁପ୍ ତମ ପାଇଁ ମୋ ଛାତିର ନିଭୃତ କୋଣରେ ଲୁଚି ରହିଥିବା ଅନିନ୍ଦ୍ୟ ପ୍ରେମର ଅପୂର୍ବ ପ୍ରୀତି ଅର୍ଘ୍ୟ। ୟେସ୍, ଆଉ ଟିକେ ଲୁଣ ପଡ଼ିବ। ମହାପ୍ରସାଦରେ ମହକ କାହିଁକି ଆସେ ଜାଣିଛ ଦୃଷ୍ଟି? କାହିଁକି ନା ପ୍ରସାଦ ଜଗନ୍ନାଥଙ୍କ ପାଖରେ ଭୋଗ ଦେଇସାରିବା ପରେ ତାକୁ ବିମଳାଙ୍କୁ ସମର୍ପଣ କରାଯାଏ, ଆଉ ତାପରେ ସେଇଟା ହୁଏ ମହାପ୍ରସାଦ। ଠିକ୍ ସେମିତି ଏ ସୁପ୍ରେ ଯେତେବେଳେ ମୋ ପ୍ରେମର ମହକ ମିଶିବ, ସେତେବେଳେ ଇଏ ହେବ ସ୍ୱତନ୍ତ୍ର। ଶିଟ୍, ଟିକେ ଅଧିକ ଲୁଣ ହେଇଗଲା। ଓହୋ, କ'ଣ କରିବି ଏବେ? ହଁ, ଏଥିରେ ଆଉ ଟିକେ ପାଣି ମିଶେଇଦବା। ଚିଲ୍ ଦୃଷ୍ଟି, ଚିଲ୍। ସଙ୍ଗୀତରେ ରାଗ ନଥିଲେ କ'ଣ ମୂର୍ଚ୍ଛନାରେ ମାଧୁର୍ଯ୍ୟ ଆସେ? ଠିକ୍ ସେମିତି ଏଇ ସୁପ୍ରେ ଟିକେ ମସଲା ନ ମିଶିଲେ ସ୍ୱାଦରେ ରୁଚି ଆସେନି। ୟେସ୍, ଏଥିରେ ଟିକେ ଲଙ୍କା ଗୁଣ୍ଡ ମିଶାଇବାକୁ ପଡ଼ିବ। ବିନା ମକରନ୍ଦରେ ପ୍ରେମର ସ୍ପର୍ଶକୁ ଅନୁଭବ କରିହବ ବି କେମିତି? ତେଣୁ ଚିନି ତ ପକେଇବାକୁ ପଡ଼ିବ ନା। ଟେଷ୍ଟ ତ ବଢ଼ିଆ ଲାଗୁଛି। ଏବେ ଫୁଲ୍ ଆଣ୍ଡ ଫାଇନାଲ ରେଡି ହେଇଗଲା ଆମ ସୁପ୍ ରେସିପି। ଆଜି ଯେତେବେଳେ ତମେ ସୁପ୍ ପିଇବ, ସେତେବେଳେ ତମେ ବୁଝିପାରିବ ଦୃଷ୍ଟି, ତମ ଦିବ୍ୟ ବାବୁଙ୍କ ମନରେ ତମ ପାଇଁ କେତେ ଭଲ ପାଇବା ଅଛି। ନିଅ ଦୃଷ୍ଟି, ମୁଁ ତମ ପାଇଁ ଗରମ ଗରମ ସୁପ୍ ନେଇକି ଆସିଛି। ଉଠ, ଆରାମସେ ଆରାମସେ ଆରାମସେ। ନିଅ ଦୃଷ୍ଟି, ମୁଁ ତମକୁ ନିଜ ହାତରେ ସୁପ୍ ପିଆଇ ଦେବି। ଆଁ କର।
ନାଇଁ ନାଇଁ ଦିବ୍ୟ ବାବୁ, ଆପଣ ବେକାରଟାରେ ଏତେ କଷ୍ଟ କାହିଁକି କରିବେ?
ମତେ ଦିଅନ୍ତୁ, ମୁଁ ନିଜେ ପିଇଦେବି।
ନାଇଁ ଦୃଷ୍ଟି, ତମ ଆଖି ଭଲ ହେଇଯିବା ପରେ ତମେ ତମ ନିଜ କାମ ନିଜେ କରିପାରିବ। କିନ୍ତୁ ଏବେ ଏ ସୁପ୍ ମୁଁ ତମକୁ ନିଜ ହାତରେ ପିଆଇଦେବି। ଦେଖ ଦୃଷ୍ଟି, ମୁଁ ତମ ପାଇଁ ଏ ସୁପ୍ ନିଜ
ମୁଣ୍ଡ ରଖି ଶୋଇଥିଲେ।
ମିଛ କହିବି ବୋଲି ତ ଭାବିକି ଆସିଥିଲି ସାଙ୍ଗ, କାହିଁକି ନା ମୁଁ ଜାଣିଥିଲି ତମେ ଏକଥା ଶୁଣିଲେ ତମକୁ ବହୁତ କଷ୍ଟ ହବ। ତାପରେ ଭାବିଲି ଯଦି ମୁଁ ଏବେ ତମକୁ ସତ ନ କୁହେ ତାହେଲେ ଆଗକୁ ବହୁତ କିଛି ସମସ୍ୟା ସୃଷ୍ଟି ହେଇପାରେ। ସତରେ ଜାସ୍ମିନ ଭାଇଙ୍କ ମୁଣ୍ଡରେ ଅଏଣ୍ଟମେଣ୍ଟ ଲଗେଇ ଦେଇ ତାଙ୍କ ରୁମରୁ ଫେରୁଥିଲେ।
ବାସ୍ ଆଉ ଗୋଟେ ଦିନ ଦୃଷ୍ଟି, ଆଉ ଗୋଟିଏ ଦିନ ପରେ ତମ ଆଖିରୁ ପଟି ଖୋଲିଯିବ ଆଉ ତମେ ପୁରା ଦୁନିଆ ଦେଖିପାରିବ। ଆଉ ତାପରେ ମୁଁ ତମକୁ I love you କହି ତମକୁ ସରପ୍ରାଇଜ ଦେବି। କିନ୍ତୁ ତା ପୂର୍ବରୁ ମୋତେ ଜାସ୍ମିନଙ୍କ ଅସଲ ମୁଖାକୁ ସମସ୍ତଙ୍କ ସାମ୍ନାରେ ଆଣିବାକୁ ପଡ଼ିବ। ମୋତେ ପ୍ରମାଣ କରିଦେବାକୁ ପଡ଼ିବ ଯେ ଜାସ୍ମିନ ଯାହା କହୁଛନ୍ତି ସବୁ ମିଛ। ସିଏ ଘରୁ ଚାଲିଗଲା ପରେ ଯାଇ ଆମେ ଟିକେ ଶାନ୍ତିରେ ରହିପାରିବା। ଦୃଷ୍ଟି, ନିଅ ଦୃଷ୍ଟି, ନିଅ ଦୃଷ୍ଟି। ଦୃଷ୍ଟି, ଏବେ ତ ତମେ ମେଡିସିନ ଖାଇଦେଲ, ସନ୍ଧ୍ୟା ବେଳକୁ ଡକ୍ଟର ଆସି ତମକୁ ଇଞ୍ଜେକ୍ସନ ଦେଇଦେବେ।
ଦିବ୍ୟ ବାବୁ, ଡାକ୍ତର ବାବୁଙ୍କ ଝିଅକୁ ଯୋଉମାନେ ଅପହରଣ କରିଥିଲେ ସେମାନେ ଧରା ପଡ଼ିଲେ?
ପୋଲିସ ତ ଏପର୍ଯ୍ୟନ୍ତ ସେମାନଙ୍କୁ ଖୋଜୁଛି, କିନ୍ତୁ ମୋର ପୁରା ବିଶ୍ୱାସ ଖୁବ୍ ଶୀଘ୍ର ସେମାନେ ଧରା ପଡ଼ିଯିବେ।
କାହାକୁ ଖୋଜୁଛନ୍ତି? ଆରେ ଆପଣ କିଏ? କାହାକୁ ଖୋଜୁଛନ୍ତି କିଛି କହୁନାହାନ୍ତି କାହିଁକି?
ଏ ଘରେ ଦିବ୍ୟ ବାବୁ ଅଛନ୍ତି? ଦୃଷ୍ଟି ମ୍ୟାଡମକୁ ଇଞ୍ଜେକ୍ସନ ଦେବାକୁ ମୁଁ ଆସିଥିଲି।
ଓ ମହେଶ, ଦେଖନ୍ତୁ, ଆପଣଙ୍କୁ ଚିହ୍ନିଲା ଭଳି ମୋର ତ କାହିଁ ମନେ ପଡୁନି। ଆପଣ ଯାଆନ୍ତୁ ଏଠୁ।
ମା, ତାଙ୍କୁ ମୁଁ ଡକେଇଛି, ଆସନ୍ତୁ ସାର୍।
କଣ ହେଲା ଦିବ୍ୟ? ତୁ ଡକ୍ଟରଙ୍କୁ ଦୃଷ୍ଟି ପାଖକୁ ନେଇକି ଯାଉଥିଲୁ ପରା, ତାହେଲେ ପୁଣି ଅଟକି ଗଲୁ କାହିଁକି?
ତୋର ଭାଗ୍ୟ ଖରାପ ଦୃଷ୍ଟି। ମୁଁ ତ ଭାବିଥିଲି ତୁ ଆଜି ବଞ୍ଚିଯିବୁ, କିନ୍ତୁ ତୋର ଦୁର୍ଭାଗ୍ୟ ତୋ ପାଖରୁ ଦିବ୍ୟକୁ ଛଡେଇ ନେଲା। ଏବେ ତ ଇଞ୍ଜେକ୍ସନ ଦବା ପରେ ତୁ ଆଖି ଖୋଲିବୁ ସତ, କିନ୍ତୁ ସାରା ଜୀବନ ଆଉ କିଛି ବି ଦେଖିପାରିବୁନି।
କଣ ହେଲା ଡାକ୍ତର ବାବୁ? ଆପଣ ଇଞ୍ଜେକ୍ସନ ଦବାକୁ ଯାଉଥିଲେ ପରା, ରହିଗଲେ କାହିଁକି?
ନାଇଁ ନାଇଁ, ବାସ୍ ଗୋଟିଏ ମିନିଟ ଅପେକ୍ଷା କରନ୍ତୁ, ସାଙ୍ଗେ ସାଙ୍ଗେ ମୁଁ ଇଞ୍ଜେକ୍ସନ ଦେଇଦଉଛି।
ଜେଜେମା, ଆପଣ ଠିକ ଅଛନ୍ତି ତ?
ଜେଜେମା, ତମ ଗୋଡ ବେଶୀ ଜୋରରେ ମୋଡି ହେଇଯାଇନି ତ? ଆପଣ ଆଣ୍ଠୁ ଦେଖେଇଲେ, ଆଣ୍ଠୁ ଫାଣ୍ଠୁ ମାଡ଼ ହେଇଯାଇଛି କି?
ଦିବ୍ୟ ଏତେବେଳେ ଯାଏଁ ଆସିଲାନି କାହିଁକି? ବିକିଟା ସେଠି କଣ କରୁଛି କେଜାଣି?
କଣ ହେଇଛି ମା?
ଆରେ କଣ ହେଇଛି ପଚାରୁଛୁ କଣ? ଜେଜେମା ପଡିଗଲେ ପରା। କେମିତି ବାଟରେ ଚାଲିକି ଆସୁଥିଲେ କେଜାଣି, ଗୋଡ ଖସଡେଇ ପଡିଗଲେ। ଆରେ ଭଗବାନଙ୍କୁ ଧନ୍ୟବାଦ ଦେ, ମୁଁ ସେତେବେଳେ ତାଙ୍କ ସାଙ୍ଗରେ ଆସୁଥିଲି। ମୁଁ ଯଦି ତାଙ୍କ ସାଙ୍ଗରେ ନଥାନ୍ତି, ସେ ତଳେ ଏମିତି ଅବସ୍ଥାରେ ପଡିଥାନ୍ତେ ଯେ ତାଙ୍କ ଅବସ୍ଥା ଆଜି ଶେଷ ହେଇଯାଇଥାନ୍ତା।
ମା, ମା ଭଲ କଥା କୁହ, ତମେ କାହିଁ ଏମିତି କଥା କହୁଛ?
ଆରେ ମୁଁ କଣ କହିଲି? ପରିସ୍ଥିତିଟା ସେମିତି ଥିଲା ନା। ଶୁଣ ତ, ତୁ ନିଜେ ଦେଖୁନୁ, ଜେଜେମା ଆଜି ଯଦି ତଳେ ପଡି ଯାଇଥାନ୍ତେ ତାହେଲେ ତାଙ୍କ ଅବସ୍ଥା କଣ ହେଇଥାନ୍ତା, ତୁ ନିଜେ ଦେଖ।
ଜେଜେମା, ଏବେ ତମେ କେମିତି ଅଛ? ତମ ଗୋଡ ଜୋରେ କାଟୁନି ତ?
ଓହୋ, ତୁ କାହିଁକି ବ୍ୟସ୍ତ ହଉଛୁ? ମୋର କିଛି ହେଇନି।
ମୋର କିଛି ହେଇନି କହିଦେଲେ କେମିତି ହବ ଜେଜେମା? ସୁନନ୍ଦା, ମୋ ରୁମରେ ପେନ୍ ରିଲିଫ ଜେଲ୍ ଅଛି, ତମେ ପ୍ଲିଜ ଟିକେ ଯାଇକି ନେଇ ଆସ, ଯାଅ।
ଆଜ୍ଞା ଭାଇ।
ଏଥର ତୁ ସେ ବୁଢୀ ସାଙ୍ଗରେ ଯେତେ କଥା ହବା କଥା ହ ଦିବ୍ୟ, ୟାରି ଭିତରେ ମହେଶ ତାର କାମ ସାରିଦବଣି ନିଶ୍ଚୟ।
କଣ ହେଲା ବୋହୂ, ଠିକରେ ତାକୁ ଟ୍ରେନିଂ ଦେଇକିରି ଆଣିନ ବୋଧେ?
ନମସ୍ତେ କମଳା ମାଗୋ ସାଗର ଦୋଲଣି। ନମସ୍ତେ ନମସ୍ତେ ଲକ୍ଷ୍ମୀ ବିଷ୍ଣୁଙ୍କ ଘରଣୀ। ନମସ୍ତେ କମଳାଳୟା ଅତି ଦୟାବତୀ। ସ୍ଥାବର ଜଙ୍ଗମ କୀଟ ଆଦି ପାଳୁ ନୀତି।
ଗୋଟେ କଥା ପଚାରିବି ଦୃଷ୍ଟି, ମତେ କହିଲ ଦୁନିଆରେ ସବୁଠୁ ସୁନ୍ଦର କିଏ?
ସବୁଠୁ ସୁନ୍ଦର?
ହଁ, ଯେମିତି ଭଗବାନ ସବୁ ସୌନ୍ଦର୍ଯ୍ୟକୁ ତାଙ୍କ ପାଖରେ ରଖିଛନ୍ତି, ସେମିତି ଶୋଭାର ଭଣ୍ଡାର ସିଏ। କୁହ କିଏ?
ଦିବ୍ୟ ବାବୁ, ମୁଁ ତ ବେଶୀ ଦୁନିଆ ଦେଖିନି, ଆପଣ ହିଁ କୁହନ୍ତୁ।
ଦୃଷ୍ଟି, ଦୁନିଆରେ ସବୁଠୁ ସୁନ୍ଦର ହେଉଛି ପୁରୁଷ ପାଇଁ ନାରୀ ଆଉ ନାରୀ ପାଇଁ ପୁରୁଷ। ମନର ମଣିଷ ଦୁନିଆରେ ସବୁଠୁ ସୁନ୍ଦର ଦେଖାଯାଏ, ହେଲେ ମୋ ପାଇଁ ଦୁନିଆରେ ସବୁଠୁ ସୁନ୍ଦର ହଉଛ ତମେ।
ଆପଣ ମତେ କେତେ ଭଲ ପାଉଛନ୍ତି ଦିବ୍ୟ ବାବୁ, ସବୁ କଥାକୁ ବୁଲେଇ ବଙ୍କେଇ ଆଣି ମୋରି ପାଖରେ ଶେଷ କରୁଛନ୍ତି। କିନ୍ତୁ ଆପଣ ଛାଡ଼ନ୍ତୁ ନା ଦିବ୍ୟ ବାବୁ, ଏସବୁ ପୁଅମାନଙ୍କ କାମ ନୁହଁ, ଏସବୁ ତ ଝିଅମାନଙ୍କ କାମ।
ନାଇଁ ଦୃଷ୍ଟି, ମୁଁ ତମକୁ ବିଲକୁଲ ବି ଏକୁଟିଆ ଛାଡ଼ିବିନି।
ଦିବ୍ୟ ବାବୁ, ଆଗରୁ ପୁଣି ଏସବୁ କାମ ମୁଁ ଏକୁଟିଆ କରୁଥିଲି ନା।
ଆରେ ବାବା, ଆଗରୁ ତମ ଆଖି ଭଲ ଥିଲା, ତମେ ସବୁ କିଛି ଦେଖିପାରୁଥିଲ, ସେଥିପାଇଁ ଏକୁଟିଆ ସବୁ କାମ କରିପାରୁଥିଲ। କିନ୍ତୁ ଏବେ ତ ତମେ କିଛି ଦେଖିପାରୁନ ନା, ସେଥିପାଇଁ ମତେ ତମ ପାଖେ ପାଖେ ଲାଗି ରହିବାକୁ ପଡୁଛି। ତମ ଆଖି ଭଲ ହେଇଯିବା ପରେ ମତେ କଣ ତମ ପାଇଁ ଆଉ ଏତେ କଷ୍ଟ କରିବାକୁ ପଡିବ? ଆରେ ବାବା, ଆଗରୁ ତମ ଆଖି ଭଲ ଥିଲା, ତମେ ସବୁ କିଛି ଦେଖିପାରୁ, ସେଇଥିପାଇଁ ସବୁ କାମ ଏକୁଟିଆ କରିପାରୁଥିଲ। କିନ୍ତୁ ଏବେ ତ ତମେ କିଛି ଦେଖିପାରୁନ ନା, ସେଥିପାଇଁ ମତେ ତମ ପାଖେ ପାଖେ ଲାଗି ରହିବାକୁ ପଡୁଛି। ତମ ଆଖି ଭଲ ହେଇଯିବା ପରେ ମତେ କଣ ତମ ପାଇଁ ଆଉ ଏତେ କଷ୍ଟ କରିବାକୁ ପଡିବ?
ତା ମାନେ ମୁଁ ଦେଖିପାରୁନି, ମୁଁ ଅନ୍ଧୁଣୀ, ସେଇଥିପାଇଁ କଣ ତାହେଲେ ଆପଣ ମତେ ଏତେ ଭଲ ପାଉଛନ୍ତି? ଆପଣଙ୍କ ଭଲ ପାଇବା କଣ ତାହେଲେ ମୋ ପାଇଁ ଆପଣଙ୍କ ଦୟା?
ଅପା, କଣ ଭାବୁଛୁ?
ଯୁଦ୍ଧ କ୍ଷେତ୍ରରେ ଯୋଦ୍ଧାର ଯେତେବେଳେ ହାରିବା ସମୟ ଆସିଯାଏ, ସେତେବେଳେ ସେ ତାର ଶେଷ ଅସ୍ତ୍ର ପ୍ରୟୋଗ କରେ।
ମାନେ?
ଦିବ୍ୟ ତାର ଶେଷ ଅସ୍ତ୍ର ପ୍ରୟୋଗ କରିସାରିଛି ବିକି, ଯାହାକୁ ତୁ ବ୍ରହ୍ମାସ୍ତ୍ର ବୋଲି କହିଲେ ବି ଅତ୍ୟୁକ୍ତି ହବନି। ଜାସ୍ମିନ ପେଟରେ ବଢୁଥିବା ଛୁଆର ଦିବ୍ୟ DNA test କରିବାକୁ ଯାଉଛି।
ଅପା, ଅସୁବିଧା କୋଉଠି ଅଛି? ଜାସ୍ମିନ ତ ସେଥିପାଇଁ ରାଜି ଅଛି ନା? ଶୁଣ ଅପା, DNA test ହେଇଗଲା ପରେ ଜଣା ପଡ଼ିଯିବ ଯେ ଜସ୍ମିନ ପେଟରେ ବଢୁଥିବା ଛୁଆର ବାପା ଦିବ୍ୟ ବୋଲି। ବାସ୍, ତାପରେ ଦିବ୍ୟ ଜସ୍ମିନକୁ ବାହା ପାଇଁ ବାଧ୍ୟ ହେଇଯିବ।
ଆଉ ଯଦି DNA report negative ଆସେ ତାହେଲେ?
ସେମିତି କେବେ ବି ହବନି ଅପା। ନିଆଁ ନଥିଲେ କଣ ଧୂଆଁ ବାହାରେ? ଜସ୍ମିନ ଯେତେବେଳେ ଏତେ କନଫିଡେଣ୍ଟାଲି କଥାଟାକୁ କହୁଛି, ତାହେଲେ ଦିବ୍ୟ ସହିତ ଜସ୍ମିନର ନିଶ୍ଚୟ ଆଫେୟାର ଥିବ।
ଦେଖିଲ ତ ବୋହୂ, ଘରର ଲକ୍ଷ୍ମୀ କିଏ ଆଉ ମାଣବସା କେମିତି ହୁଏ। ସିଂହ ପଲ ଭିତରେ ମେଣ୍ଢା ଆସି ରହିଗଲେ ସେ ସିଂହ ହେଇଯାଏନି। ସିଂହ ସିଂହ, ମେଣ୍ଢା ମେଣ୍ଢା।
ଉଠ ଜାସ୍ମିନ,
ତୋ ଦ୍ୱାରା ଏ କାମ ହେଇପାରିବନି, ଆଉ ଯାହା ଦ୍ୱାରା ହବ ସେଇଠି ଆସିଗଲାଣି। ଏଇଠି।
ନମସ୍ତେ ନମସ୍ତେ ଲକ୍ଷ୍ମୀ ବିଷ୍ଣୁଙ୍କ ଘର।
ନାଇଁ ବିକି, କାହିଁକି କେଜାଣି ମତେ ଲାଗୁଛି ଏଥର ଜାସ୍ମିନ ଦୁର୍ବଳ ପଡ଼ିଯାଇପାରେ। ଆଉ ସତକୁ ସତ ଜାସ୍ମିନ ଯଦି ଏ
ଦୃଷ୍ଟି, ଯଦି କିଛି ଦରକାର ଥିଲା ତାହେଲେ ମତେ ଡକେଇ ପଠେଇଲନି, ମୁଁ ତମ ପାଖକୁ ଚାଲି ଆସିଥାନ୍ତେ। ଏତେ କଷ୍ଟ କରି ତମେ ଏଠି କାହିଁକି ଆସୁଥିଲ?
ନାଇଁ, ଆସିବାକୁ ବାଧ୍ୟ ହେଲି। ଦିବ୍ୟ ବାବୁ, ସତ କହିବାକୁ ଗଲେ ମଣିଷ ଭୁଲ କରେ, ବେଳେବେଳେ ଅଜାଣତରେ ଭୁଲ ହେଇଯାଏ ମଧ୍ୟ। ତେଣୁ ଯଦି ସତରେ ଆପଣଙ୍କ ଦ୍ୱାରା ସେମିତି କିଛି ଭୁଲ ହେଇଯାଇଛି, ତାହେଲେ ଆପଣ ମୋତେ କହିଦିଅନ୍ତୁ, ମୁଁ କିଛି ବି ଖରାପ ଭାବିବିନି।
ଦୃଷ୍ଟି, ହଠାତ୍ ତମେ ମତେ ଏଇ କଥା କଣ ପାଇଁ କହିଲ?
ନାଇଁ, ଆପଣ ମୋତେ ଭୁଲ ବୁଝନ୍ତୁନି। ମୁଁ ଆପଣଙ୍କ ମନରେ କଷ୍ଟ ଦେବାକୁ ଚାହୁଁନି। ମୋ କହିବାର କଥା ହେଲା, ଯଦି ସତରେ ଆପଣ ଜାସ୍ମିନଙ୍କ ପ୍ରତି କିଛି ଭୁଲ କରିଛନ୍ତି, ତାହେଲେ
ତାହେଲେ?
ନାଇଁ, ମାନେ ସତଟା ସ୍ୱୀକାର କରିଦେଲେ ଭଲ ହୁଅନ୍ତା। ଅନ୍ତତଃ ଜାସ୍ମିନଙ୍କ ପ୍ରତି ହେଉଥିବା ଅନ୍ୟାୟରୁ ସେ ତ ରକ୍ଷା ପାଇଯାଆନ୍ତେ।
ଦୃଷ୍ଟି, ତମେ ମତେ ସନ୍ଦେହ କରୁଛ? ତମ ଦିବ୍ୟ ବାବୁଙ୍କ ଉପରେ ସନ୍ଦେହ କରୁଛ?
ସନ୍ଦେହ କରିବାକୁ ବାଧ୍ୟ ହେଉଛି ଦିବ୍ୟ ବାବୁ, କାରଣ ନାରୀ ମନ ତ ସବୁ କଥା ନିଜ କାନରେ ଶୁଣିବା ପରେ ମୁଁ କେମିତି ଅବିଶ୍ୱାସ କରିବି ସେସବୁ କଥାକୁ?
ଦୃଷ୍ଟି, ମୁଁ ଭଗବାନଙ୍କ ରାଣ ପକେଇ କହୁଛି, ମା ଦକ୍ଷିଣକାଳୀଙ୍କ ଶପଥ ନେଇ କହୁଛି, ମତେ ବିଶ୍ୱାସ କର, ମୁଁ ସେମିତି କିଛି ବି ଭୁଲ କରିନି।
ଯଦି ଭୁଲ କରିନାହାନ୍ତି ତାହେଲେ ଜାସ୍ମିନ ଏତେ ଆତ୍ମବିଶ୍ୱାସର ସହ କେମିତି କହିପାରୁଛନ୍ତି? ଡାକ୍ତରୀ ପରୀକ୍ଷା ପାଇଁ କେମିତି ରାଜି ହେଇପାରୁଛନ୍ତି ସେ? ସେଇଠି ସମସ୍ତଙ୍କ ଆଗରେ ରାଜି ହେଲେ, ଆଉ ଏଇଠି ମା ଆଉ ମାମୁଙ୍କ ଆଗରେ ବି ଏ କଥା କହିଲେ। ଜଣେ ମିଛଟାରେ ଏତେ ଦମ୍ଭର ସହିତ କେମିତି କହିପାରିବ?
ଏଯାଏ ବି ତମର ବିଶ୍ୱାସ ହଉନି ନା ଦୃଷ୍ଟି? ତାହେଲେ ଠିକ ଅଛି, ବ୍ୟସ୍ତ କାହିଁକି ହଉଛ? ଡିଏନଏ ରିପୋର୍ଟ ଆସିଯାଉ, ତାପରେ ପ୍ରକୃତ ସତଟା କଣ ସମସ୍ତଙ୍କ ସାମ୍ନାରେ ଜଣା ପଡିଯିବ।
ଠିକ ଅଛି, କିନ୍ତୁ ଆପଣଙ୍କୁ ମୋର ଗୋଟେ ଅନୁରୋଧ, ଆପଣ ସେ ଡାକ୍ତରୀ ପରୀକ୍ଷା ଏମିତି ଗୋଟେ ଜାଗାରେ କରନ୍ତୁ ଯୋଉଠିକି କିଛି ବି ଭୁଲ ଫଳ ନ ଆସୁ। ନାଇଁ ଦିବ୍ୟ ବାବୁ, ନାଇଁ, ମୁଁ କିଛି ବି ମୋ ଆଖିରେ ଦେଖିବାକୁ ଚାହୁଁନି। ଆଖି ନଥାଇ ମୁଁ ଯାହା ସବୁ ଦେଖି ସାରିଲିଣି, ଆଖି ଭଲ ହେଲା ପରେ ମୁଁ ଆଉ ଅଧିକଟା ବା କଣ ଦେଖିବି? କଣ ଦେଖିବି ମୁଁ? କଣ ଏହା ଦେଖିବି ଯେ ଆପଣ ମତେ ଯୋଉ ଭଲ ପାଇବା ଦଉଥିଲେ ସେ ସବୁ ଛଳନା ଥିଲା? ଆପଣଙ୍କ ପ୍ରକୃତ ଭଲ ପାଇବା ଜାସ୍ମିନଙ୍କ ପାଇଁ ଏଇଆ ନା? ମୁଁ ମୋ ମନକୁ ଯେତେ ବୁଝେଇବା ପାଇଁ ଚାହୁଁଛି, ଯେତେ ଭାବୁଛି ଯେ ଆପଣ କିଛି କରିନଥିବେ, ମୋ ମନରେ ଥିବା ବିଶ୍ୱାସର ବନ୍ଧ ସେତେ ସେତେ ଭାଙ୍ଗି ଚାଲିଛି। ଦିବ୍ୟ ବାବୁ, ମତେ ଏମିତି ଲାଗୁଛି ଯେମିତି ମୁଁ ଗୋଟେ ମରିଚିକା ପଛରେ ଧାଇଁ ଚାଲିଛି।
ଗୋଟେ ସ୍ୱାମୀ ଯେତେବେଳେ ତା ସ୍ତ୍ରୀକୁ ଦରକାରଠୁ ଅଧିକ ଭଲ ପାଇବାକୁ ଆରମ୍ଭ କରେ ନା, ସେତେବେଳକୁ ବୁଝି ନବାକୁ ହୁଏ ଯେ ସ୍ୱାମୀ ମନରେ ଆଉ କେହି ପର ସ୍ତ୍ରୀ ଆସି ଅଲରେଡି ଘର କରି ରହି ସାରିଲାଣି।
କଣ ହେଲା?
ଦୃଷ୍ଟି, ଆଜି ତମ ଆଖିରୁ ପଟି ଖୋଲା ହବ, ତମେ ରେଡି ତ?
ମୁଁ ତ ଏଇ ମୁହୂର୍ତ୍ତକୁ ଅପେକ୍ଷା କରି ରହିଛି ଡକ୍ଟର। ଦୃଷ୍ଟିଙ୍କ ଆଖିରୁ ପଟି ଖୋଲା ହବ ଆଉ ଦୃଷ୍ଟି ଦୁନିଆ ଦେଖିବେ। ବାহ, କେତେ ସୁନ୍ଦର ନ ହବ। ମତେ ତ ଗୋଟେ ଗଡ଼ ଜିତିଗଲା ଭଳି ଲାଗୁଛି। ଡକ୍ଟର, ବ୍ୟାଣ୍ଡେଜ ଖୋଲିଗଲା ପରେ ଦୃଷ୍ଟି ସବୁ ଦେଖିପାରିବେ ତ?
ଆପଣ ବ୍ୟସ୍ତ ହୁଅନ୍ତୁନି ଦିବ୍ୟ ବାବୁ, ସେ ସବୁ କିଛି ଦେଖିପାରିବେ। ଏବେ ତମ ଆଖି ଧୀରେ ଧୀରେ ଖୋଲ। ହଁ, ଧୀରେ ଧୀରେ।
କଣ ହେଲା ଦୃଷ୍ଟି, ଆଖି ବନ୍ଦ କରିଦେଲ କାହିଁକି? ତମେ ସବୁ କିଛି ଦେଖିପାରୁଛ ତ? ଖୋଲ ଆଖି, ଆଖି ଖୋଲ ଦୃଷ୍ଟି, ପ୍ଲିଜ ଦୃଷ୍ଟି ଆଖି ଖୋଲ। ତମେ କିଛି କହୁନ କାହିଁକି? ଦୃଷ୍ଟି, ତମେ ଦେଖିପାରିଲ ନା? ତମକୁ ସବୁ ଦେଖାଯାଉଛି ନା?
ନା ନା ନା, ମତେ କିଛି ବି ଦେଖାଯାଉନି।
କଣ କହିଲ, କିଛି ଦେଖାଯାଉନି? ଆରେ ତମେ ତ ଆଖି ବନ୍ଦ କରି ବସିଛ, ତମକୁ ଦେଖାଯିବ ବି କେମିତି? ଆଖି ଖୋଲ ଦୃଷ୍ଟି, ଆଖି ଖୋଲିଲେ ସିନା ତମେ କହିପାରିବ ତମକୁ ଦେଖାଯାଉଛି ନା ନାଇଁ। ଆଖି ଖୋଲ ଦୃଷ୍ଟି, ଆଖି ଖୋଲ। ଏବେ କୁହ, ତମେ ଦେଖିପାରୁଛ ନା ଦୃଷ୍ଟି? କୁହ ମତେ, ଦେଖିପାରୁଛ ନା?
ନା, ମୁଁ ଦେଖିପାରୁନି।
ଇମ୍ପସିବଲ। ମୁଁ ଆଜି ପର୍ଯ୍ୟନ୍ତ କେବେ ବି ଫେଲୁଅର ହେଇନି। ମୋ କ୍ୟାରିୟର ଭିତରେ ମୁଁ ଯେତେ ବି ଆଖି ଅପରେସନ କରିଛି ସବୁ ସକ୍ସେସ୍। ଆଉ ଏ କେସ୍ରେ ମୁଁ 1000% ସିଓର ମ୍ୟାଡମକୁ ନିଶ୍ଚୟ ଦେଖାଯାଉଥିବ।
ଦୃଷ୍ଟି, ଦୃଷ୍ଟି, ସତ କୁହ ଦୃଷ୍ଟି, ତମେ ସବୁ ଦେଖିପାରୁଛ ନା? କୁହ ମତେ। ଦେଖ, ଆମେ ସମସ୍ତେ ତମ ଉତ୍ତର ପାଇଁ ଅପେକ୍ଷା କରି ରହିଛୁ। ପ୍ଲିଜ ଦୃଷ୍ଟି କୁହ, ତମେ ସବୁ ଦେଖିପାରୁଛ ନା?
ନାଇଁ ଦିବ୍ୟ ବାବୁ, ମୁଁ କିଛି ବି ଦେଖିପାରୁନି।
ଇଏ କେମିତି ସମ୍ଭବ ଡକ୍ଟର? ଆପଣ ତ କହୁଛନ୍ତି ଅପରେସନ ସକ୍ସେସଫୁଲ, ପେସେଣ୍ଟ ସବୁ ଦେଖିପାରିବ। ଆପଣ ଯଦି 1000% ସିଓର, ତାହେଲେ ଦୃଷ୍ଟି ଦେଖିପାରୁନାହାନ୍ତି କାହିଁକି?
ଆପଣ ନିଶ୍ଚୟ ଅପରେସନରେ କିଛି ଗଡ଼ବଡ଼ କରିଛନ୍ତି, ନହେଲେ ମୋ ଦୃଷ୍ଟି କାହିଁକି ଦେଖିପାରୁନାହାନ୍ତି?
ଦେଖନ୍ତୁ ଦିବ୍ୟ ବାବୁ, ଏ ଅପରେସନରେ କିଛି ବି ଗଡ଼ବଡ଼ ହେଇନି। ବହୁତ କେୟାରଫୁଲି ମୁଁ ଏ ଅପରେସନ କରିଛି।
ତାହେଲେ ମୋ ଦୃଷ୍ଟି ଦେଖିପାରୁନାହାନ୍ତି କାହିଁକି?
ଆଜି ପ୍ରଥମ ଥର ପାଇଁ ମୋ ନିଜ ଉପରେ ମୋତେ ସନ୍ଦେହ ହେଉଛି ଦିବ୍ୟ ବାବୁ। ମୁଁ ଜାଣିବାରେ କୋଉଠି ତ କିଛି ଭୁଲ ହେଇନି ଦିବ୍ୟ ବାବୁ। ହଁ, ମୁଁ ଦେଖୁଛି ଦିବ୍ୟ ବାବୁ, ମୁଁ ଦେଖୁଛି।
ହେ ଭଗବାନ, ଏ କେମିତି ସମ୍ଭବ ହେଲା? ତାମାନେ କଣ ମୋର ସବୁ ପରିଶ୍ରମ, ଆଶା, ଆକାଂକ୍ଷା ସବୁ କିଛି ତାହେଲେ ପାଣିରେ ମିଶିଗଲା? ହେ ମା ଦକ୍ଷିଣକାଳୀ, ତମେ ତ ସବୁଥର ମୋ ଡାକ ଶୁଣି ଆସୁଥିଲ, ସବୁଥର ଦୃଷ୍ଟିକୁ ସାହା ହେଇ ଆସୁଥିଲ, ହେଲେ ଆଜି ତମେ ଏତେ ନିର୍ଦ୍ଦୟ କେମିତି ହେଇପାରିଲ ମା? କେମିତି?
ବହୁ ଆଡମ୍ବରେ ଲଘୁ କ୍ରିୟା। ଅନ୍ଧୁଣୀ ପାଇଁ ସବୁବେଳେ ଚାରିଦିଗ ଅନ୍ଧାର ଥାଏ ବୋ। ଲକ୍ଷେ ଚେଷ୍ଟା କଲେ ବି ତା ଆଖି ସିଏ ଆଉ କେବେ ବି ଫେରି ପାଏନି।
ତମେ କିଛି କହୁନ କାହିଁକି? ଦୃଷ୍ଟି, ତମେ ଦେଖିପାରିଲ ନା? ତମକୁ ସବୁ ଦେଖାଯାଉଛି ନା?
ନା ନା ନା, ମତେ କିଛି ବି ଦେଖାଯାଉନି।
ଦୃଷ୍ଟି, ଡିଏନଏ ଟେଷ୍ଟ ହବା ଆଗରୁ ତମ ଆଖିର ପଟି ଖୋଲା ହେଇଯାଇଥିବ। କାଲିଠୁ ତମେ ସବୁ କିଛି ଦେଖିପାରିବ। ମେଡିକାଲ ସାଇନ୍ସ ଫେଲ୍ କେମିତି ହେଇଗଲା? ଏତେ ବଡ଼ I specialist, ଯାହାର 100% ସକ୍ସେସଫୁଲ କ୍ୟାରିୟର ଅଛି, ତାଙ୍କ ଅପରେସନ ଫେଲ୍ ହେଇଗଲା କେମିତି? ଡକ୍ଟର କହୁଛନ୍ତି ଅପରେସନ ସକ୍ସେସଫୁଲ ହେଇଛି, ସବୁକିଛି ଠିକ ଅଛି। ଯଦି ଅପରେସନ ସକ୍ସେସଫୁଲ ହେଇଛି ଆଉ ସବୁକିଛି ଠିକ ଅଛି, ତାହେଲେ ଦୃଷ୍ଟି କିଛି ଦେଖିପାରୁନାହାନ୍ତି କାହିଁକି?
ଆପଣ ମତେ କ୍ଷମା କରିଦିଅନ୍ତୁ ଦିବ୍ୟ ବାବୁ, ମୁଁ ଆପଣଙ୍କୁ ମିଛ କହିଛି, ଠକିଛି ମୁଁ ଆପଣଙ୍କୁ। ପ୍ରକୃତ ସତ କଥାଟା ହେଲା ଯେ ଆଖି ଚିକିତ୍ସା ପରେ ମୁଁ ସବୁ କିଛି ଦେଖିପାରୁଛି, କିନ୍ତୁ କୋଉ ମୁହଁରେ ମୁଁ ଆପଣଙ୍କୁ ସତ କଥା କହିବି ଦିବ୍ୟ ବାବୁ? କୋଉ ଖୁସି ଦେଖିବା ପାଇଁ ମୁଁ ସବୁ ଦେଖିପାରୁଛି ବୋଲି ସମସ୍ତଙ୍କ ସାମ୍ନାରେ କାହିଁ ବୁଲିବି? ଆପଣଙ୍କୁ ମିଛ କହିକି ମୁଁ ଆପଣଙ୍କୁ କଷ୍ଟ ଦେଇଛି ଦିବ୍ୟ ବାବୁ, ମିଛ କହିକି ପାପ କରିଛି।
ନାଇଁ ଦୃଷ୍ଟି, ପାପ ତମେ କରିନ, ପାପ ହୁଏତ ମୁଁ କରିଛି। ସେଥିପାଇଁ ଏତେ ଚେଷ୍ଟା କଲା ପରେ ବି ମୁଁ ତମକୁ ତମ ଆଖି ଫେରେଇ ପାରିଲିନି। ଇଚ୍ଛା ତ ହଉଛି ମୁଁ ମୋ ନିଜ ଆଖି ଫୁଟେଇ ଦିଅନ୍ତି କି। ଧୃତରାଷ୍ଟ୍ର ଅନ୍ଧ ଥିଲେ ବୋଲି ଗାନ୍ଧାରୀ ସବୁଦିନ ପାଇଁ ତାଙ୍କ ଆଖିରେ ଅନ୍ଧ ପୁଟୁଳି ବାନ୍ଧି ରହିଥିଲେ। ସାରା ଜୀବନ ମୁଁ ବି ମୋ ଆଖିରେ ଅନ୍ଧ ପୁଟୁଳି ବାନ୍ଧି ରହନ୍ତି। ହେ ମା ଦକ୍ଷିଣକାଳୀ, ଯଦି ମୁଁ ଭୁଲ କରିଛି ତାହେଲେ କଷ୍ଟ ମତେ ଭୋଗିବାକୁ ଦିଅ। ଯଦି ମୁଁ ପାପ କରିଛି ତାହେଲେ ଶାସ୍ତି ମତେ ଦିଅ, ହେଲେ ମୋ ଦୃଷ୍ଟିଙ୍କୁ ଆଖି ଭଲ କରିଦିଅ ମା, ମୋ ଦୃଷ୍ଟିଙ୍କୁ ଆଖି ଭଲ କରିଦିଅ।
ଲୋକେ ଠିକ କୁହନ୍ତି, ଏଇ ଦୁନିଆ ଗୋଟେ ରଙ୍ଗମଞ୍ଚ, ଆଉ ଆମେ ସମସ୍ତେ ଗୋଟେ ଗୋଟେ ଅଭିନେତା ଆଉ ଅଭିନେତ୍ରୀ। ସମସ୍ତେ ଅଭିନୟ କରୁଛେ ଏଇଠି। ଜାସ୍ମିନ ଅଭିନୟ କରୁଛନ୍ତି, ମା ଅଭିନୟ କରୁଛନ୍ତି, ଆଉ ଦିବ୍ୟ ବାବୁ ଆପଣ ବି।
ଆରେ, ୟାକୁ ତ ସବୁ ଦେଖାଯାଉଛି, ନହେଲେ ଏଇଠି ଡ୍ରେସିଂ ଟେବୁଲ ଅଛି ବୋଲି ଇଏ କେମିତି ଜାଣିଲା?
ମୁଁ ତ ଏସବୁକୁ ସଜାଡ଼ିକି ରଖିଥିଲି, ତାହେଲେ ପାନିଆ, ସିନ୍ଦୁର ଡବା ଏସବୁ ଏମିତି ଏପଟ ସେପଟ କରି କିଏ ପକେଇଲା? କେହି ଆଉ ମତେ ଧରା ପକେଇବା ପାଇଁ ଜାଣିଶୁଣି ଏସବୁ କରିନାହାନ୍ତି ତ?
ତୁ ତ ଆଜି ନିଶ୍ଚୟ ଧରା ପଡ଼ିବୁ ଦୃଷ୍ଟି। ସମସ୍ତଙ୍କୁ ଠକି ତୁ ଏମିତି ଅନ୍ଧୁଣୀର ଆକ୍ଟିଂ କରିବୁ ବୋଲି ଭାବି ନେଇଥିଲୁ ନା? କିନ୍ତୁ ମୋ ଆଖିରେ ତୁ ଆଜି ଖସିକି ଜମାରୁ ବି ଯାଇପାରିବୁନି।
ଆଚ୍ଛା, ତା ମାନେ ଏସବୁ ଜାସ୍ମିନଙ୍କର କାମ। ମୁଁ ତ ସେଇଆ ଭାବୁଥିଲି।
ତୁ ସବୁ ଦେଖିପାରୁଛୁ ଦୃଷ୍ଟି, ନହେଲେ ପାନିଆ କୋଉଠି ଅଛି ସେ ଆଡ଼କୁ ତୋ ହାତ କେମିତି ବଢ଼ଉଥିଲୁ?
ସିନ୍ଦୁର ଡବାଟା ଏଇଠି ଥିଲା।
ଆରେ, ମୁଁ ତ ଭାବୁଥିଲି ୟାକୁ ସବୁ ଦେଖାଯାଉଛି ବୋଲି, ହେଲେ ଇଏ ତ ସତକୁ ସତ କିଛି ବି ଦେଖିପାରୁନି। ନାଇଁ ନାଇଁ, ୟା କଥାକୁ ଏତେ ସହଜରେ ବିଶ୍ୱାସ କରିବାଟା ଆଦୌ ଉଚିତ ନୁହଁ। ୟାକୁ ତ ଆହୁରି ଗୋଟେ ଦିଟା ପରୀକ୍ଷା କରିବାକୁ ହିଁ ପଡ଼ିବ।
ମୁଁ ସବୁ ଦେଖିପାରୁଛି ଜାସ୍ମିନ। ତମେ ମତେ ଏଇଠି ପରୀକ୍ଷା କରିବାକୁ ଆସିଛ ନା? ମୁଁ ତମକୁ ଏ କଥା କେବେ ବି ଜାଣିବାକୁ ଦେବିନି, କେବେ ବି ନୁହଁ।
ଆରେ ବା ଦୃଷ୍ଟି, ଆମ ଦି ଜଣଙ୍କର ଭାଗ୍ୟକୁ ବି ଦେଖ। ଆମେ ଦି ଜଣ ଯାକ ଦିବ୍ୟ ପାଇଁ ନିଜ ନିଜ ମଥାରେ ସିନ୍ଦୁର ପିନ୍ଧୁଛେ।
ଓ ଜାସ୍ମିନ, ତମେ? ମୁଁ ତ ଭାବିଲି ସାଙ୍ଗ।
ସାଙ୍ଗ ନୁହଁ, ମୁଁ।
ମୁଁ ନିଜେ ତମକୁ ସେତେବେଳୁ ହେଲ୍ପ କରୁଥିଲି। ତମେ ଏବେ ମଥାରେ ସିନ୍ଦୁର ପିନ୍ଧିଲ ତ ସେଇଥିପାଇଁ କଥାଟା ମନେ ପଡ଼ିଗଲା।
ଜାସ୍ମିନ୍, ମୋ ମଥାରେ ତ ସିନ୍ଦୁର ଦିବ୍ୟ ବାବୁ ନିଜ ହାତରେ ଭରି ଦେଇଛନ୍ତି, କିନ୍ତୁ ତମେ ତ ନିଜ ହାତରେ ନିଜ ମଥାରେ ସିନ୍ଦୁର ଭରି ସମସ୍ତଙ୍କୁ ଦେଖେଇ ହେଇ ବୁଲୁଛ।
ଠିକ ଅଛି, ଏଇଟା ବି ଦିବ୍ୟ ମୋ ପାଇଁ ଖୁବ୍ ଶୀଘ୍ର କରିଦେବେ। ମୋ ମୁଣ୍ଡରେ ସିନ୍ଦୁର ପିନ୍ଧେଇବେ ସେ। ଆକ୍ଚୁଆଲି ଦିବ୍ୟ ମତେ ଏଠିକି ଡକେଇଥିଲେ, ଭାବିଲି ସିଏ ବୋଧେ ଏଠି ତମ ପାଖରେ ଥିବେ, ସେଇଥିପାଇଁ ଏଠିକି ଚାଲି ଆସିଲି। କିନ୍ତୁ ଏଠି ଆସିକି ତ ଦେଖୁଛି ଯିଏ ମତେ ଖୋଜୁଛି ସିଏ ଏଠି ତମ ପାଖରେ କଣ ପାଇଁ ଥିବେ? ସିଏ ବୋଧେ ମତେ ତାଙ୍କ ରୁମରେ ଅପେକ୍ଷା କରିଥିବେ। ଆଚ୍ଛା ଠିକ ଅଛି, ମୁଁ ତାହେଲେ ଏବେ। ଦିବ୍ୟ, କାହିଁକି ଚିନ୍ତା କରୁଛ ତମେ? ମୁଁ ଅଛି ନା ତମ ପାଖରେ।
ତମେ ମୋ ରୁମକୁ ଆସିବାକୁ ସାହସ କେମିତି କଲ ତମେ? କେମିତି?
କାହିଁକି ଆସିବିନି? ଏ ରୁମରେ ତ ମୋର ବି ଅଧିକାର ଅଛି ନା।
ତାହେଲେ ଠିକ ଅଛି, ତମେ ଏଠି ରୁହ, ମୁଁ ହିଁ ଏଇ ରୁମରୁ ଚାଲି ଯାଉଛି।
ଦିବ୍ୟ, ଆସ, ଭିତରକୁ ଆସ। ଆରେ ଆସ, ବସ ଏଇଠି ବସ।
ଦିବ୍ୟ ବାବୁଙ୍କ ରୁମକୁ ତ ଏବେ ଏଇଆଡ଼େ ଜାସ୍ମିନ୍ ଆସିଲେ। ଏବେ ରୁମର କବାଟ ଭିତର ପଟୁ ବନ୍ଦ।
କବାଟ କାହିଁକି ବନ୍ଦ କଲ? ମୁଁ ପଚାରୁଛି କବାଟ କାହିଁକି ବନ୍ଦ କଲ?
ଦେଖ ଦିବ୍ୟ, ତମେ ଟିକେ ଶାନ୍ତ ମନରେ ମୋ କଥା ଧୈର୍ଯ୍ୟ ଦେଇକି ଶୁଣ। ଡାଡି ବାର ବାର ମତେ କଲ୍ କରିକି ଏଇ କଥା ପଚାରୁଛନ୍ତି ଯେ କଥା କେତେ ବାଟ ଆଗେଇଲା। ତମ ଆଗ ମତେ କହିଲ, ତମର ଆଗକୁ ପ୍ଲାନ୍ କଣ? ତମେ କେବେ ମୋର DNA test କରେଇବ?
ଏଇ କଥା ତମେ କବାଟ ଖୋଲା ରଖି ବି ପଚାରି ପାରିଥାନ୍ତ ମତେ। ମତେ ଏବେ କବାଟ ଖୋଲିବାକୁ ପଡିବ।
ଭିତର ପଟୁ କବାଟ ବନ୍ଦ କରି ଜାସ୍ମିନ୍ ଦିବ୍ୟ ବାବୁଙ୍କ ସହ ଏମିତି କଣ କଥା ହଉଛନ୍ତି? ଦିବ୍ୟ ବାବୁ ବି କିଛି କହୁନାହାନ୍ତି। ତାମାନେ ନିଶ୍ଚୟ ତାଙ୍କ ମନରେ ଜାସ୍ମିନ୍ ପ୍ରତି ଦୁର୍ବଳତା ଅଛି।
ଜାସ୍ମିନ୍, ତମେ ତମ ସୀମା ପାର କରୁଛ। ଛାଡ଼ ମୋ ହାତ, କବାଟ ଖୋଲିବାକୁ ଦିଅ ମତେ। କାଲି ମୁଁ ତମ DNA test କରେଇଦେବି, ଆଉ ତମ ବାପାଙ୍କୁ କହିଦବ ତମକୁ ନବା ପାଇଁ ସେ ତାଙ୍କ ଗାଡି ରେଡି କରିଥିବେ। ଏବେ ଯାଅ ଏଠୁ, ଆଉ ମତେ ଟିକେ ଶାନ୍ତିରେ ରହିବାକୁ ଦିଅ, ଯାଅ।
ଠିକ ଅଛି ଦିବ୍ୟ, DNA test report ତ ଏ ଦିନେ ଦି ଦିନ ଭିତରେ ଆସିଯିବ। ମୁଁ ତାହେଲେ ଡାଡିଙ୍କୁ କଲ୍ କରିକି ଜଣେଇ ଦଉଛି ଯେ ସେ ପୁରୋହିତଙ୍କ ସହିତ କଥାବାର୍ତ୍ତା କରି ଆମ ଦି ଜଣଙ୍କ ବାହାଘର ଡେଟ୍ଟା ଫାଇନାଲ କରିଦେବେ। ଆଚ୍ଛା, ମୁଁ ତାହେଲେ ଏବେ ଆସୁଛି।
ଦିବ୍ୟ ବାବୁ କଣ କରୁଛନ୍ତି କେଜାଣି?
ଜାସ୍ମିନକୁ ଏ ଘରୁ ଶୀଘ୍ର ବାହାର କରିବାକୁ ପଡ଼ିବ, ନହେଲେ ସିଏ ମୋତେ ଏଠି ଶାନ୍ତିରେ ବି ରହିବାକୁ ଦେବେନି।
ଦିବ୍ୟ ବାବୁ ତ ଏବେ ପୁରା ଶାନ୍ତ ଦେଖାଯାଉଛନ୍ତି। ଏବେ ତାଙ୍କ ମନରେ ଟିକେ ହେଲେ ବି ରାଗ ନାହିଁ। ତା ମାନେ ଜେସ୍ମିନ୍ ଏଠିକୁ ଆସିଥିବା ଯୋଗୁଁ ସିଏ ବୋଧେ ବହୁତ ଖୁସି ଅଛନ୍ତି।
ଦୃଷ୍ଟି, ତମେ? ଦୃଷ୍ଟି, ତମେ ଏଠି?
ଓ ଦିବ୍ୟ ବାବୁ, ଏଇଟା ଆପଣଙ୍କ ଘର? ମୁଁ ମୋ ଘର ବୋଲି ଭାବୁଥିଲି। ଆପଣ ମତେ ଟିକେ ମୋ ଘରେ ନେଇ ଛାଡ଼ି ଦେଇ ଆସିବେ।
ତମେ ବ୍ୟସ୍ତ କାହିଁକି ହଉଛ? ଆସି ସାରିଲଣି ଯଦି ଭିତରକୁ ଆସ, ଆସ ଭିତରକୁ ଆସ।
ନାଇଁ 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 ନାଇଁ, ଆପଣ ମତେ ନେଇ ମୋ ଘରେ ଛାଡ଼ି ଦିଅନ୍ତୁ।
ବିଧାତାର ଖେଳ ବଡ଼ ଆଶ୍ଚର୍ଯ୍ୟ ଦୃଷ୍ଟି। ମୁଁ ଯାହାଙ୍କୁ ଏ ରୁମ୍ ଭିତରକୁ ଆଣିବାକୁ ବି ଚାହୁଁନି, ଜୋର ଜବରଦସ୍ତି ସିଏ ରୁମ୍ ଭିତରକୁ ପଶି ଆସୁଛନ୍ତି। ଆଉ ମୁଁ ଯାହାଙ୍କୁ ଏ ରୁମ୍ ଭିତରକୁ ଆସିବାର ଦିନକୁ ଅପେକ୍ଷା କରି ରହିଛି, ତାଙ୍କୁ ଡାକିଲେ ବି ସେ ଆସିବାକୁ ମନା କରିଦେଉଛନ୍ତି।
ଲାଗୁଛି ଏଇ ଘରେ ମୋର ଆଉ କୌଣସି ଅଧିକାର ନାହିଁ ଦିବ୍ୟ ବାବୁ। ତେଣୁ ମତେ ମୋ ନିଜ ସୀମା ଭିତରେ ରହି।